ନିର୍ବାଚନ ଲଢ଼ିବେ ଅଭିଷେକ ବଚ୍ଚନ। ଲୋକସଭା ନିର୍ବାଚନ ଲଢ଼ିବେ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ପୁଅ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିଷେକ ଉତ୍ତରପ୍ରଦେଶରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। 2024 ଲୋକସଭା ନିର୍ବାଚନରେ ଅଭିଷେକ ପ୍ରୟାଗରାଜରୁ ନିର୍ବାଚନ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି। ସେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ଯୋଗ ଦେଇ ଉତ୍ତରପ୍ରଦେଶର ଆହ୍ଲାବାଦ, ଏବେର ପ୍ରୟାଗରାଜ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। 1948 ମସିହାରେ ଅଭିଷେକଙ୍କ ବାପା ଆହ୍ଲାବାଦରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ବିଗ୍ ବି ବଡ଼ ବିଜୟ ହାସଲ କରିଥିଲେ। ବର୍ତ୍ତମାନ ଅଭିଷେକଙ୍କ ମା ଜୟା ବଚ୍ଚନ ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ଅଛନ୍ତି। ଏହିପରି ସ୍ଥଳେ ଅଭିଷେକ ବଚ୍ଚନ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଦାବି ହେଉଛି। ନିର୍ବାଚନରେ ସଫଳତା ପାଇଁ ଅଭିଷେକଙ୍କ ଭଳି ସେଲିବ୍ରିଟିଙ୍କୁ ଠିଆ କରାଇବା ଲାଗି ସମାଜବାଦୀ ପାର୍ଟି ବିଚାର କରୁଥିବା କୁହାଯାଉଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।